ହାଇକୋର୍ଟରେ ପୁରୀ ବଗଲା ଧର୍ମଶାଳା ଜମି ବିକ୍ରି ବିବାଦ ମାମଲାର ଶୁଣାଣି। ହାଇକୋର୍ଟଙ୍କ ଅବକାଶକାଳୀନ ଖଣ୍ଡପୀଠରେ ଶୁଣାଣି ହୋଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ ମାସକୁ ଧାର୍ଯ୍ୟ କରିଛନ୍ତି ଅଦାଲତ। ମାମଲା ହାଇକୋର୍ଟରେ ବିଚାରାଧୀନ ଥିବାରୁ ଜମି ବିକ୍ରି ଉପରେ ସ୍ଥିତାବସ୍ଥା ଜାରି କରିବାକୁ ଯୁକ୍ତି ବାଢ଼ିଥିଲେ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ବିଚାରାଧୀନ ସମୟରେ କୌଣସି ବିକ୍ରି ଖର୍ଦ୍ଦି ହେଲେ ତାହା ମାମଲାର ଫଳାଫଳ ଉପରେ ନିର୍ଭର କରିବ ବୋଲି ହାଇକୋର୍ଟ କହିଛନ୍ତି। ବହୁଚର୍ଚ୍ଚିତ ଏହି ମାମଲାରେ ପୂର୍ବରୁ ସମସ୍ତ 23 ଜଣ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଥିଲେ ହାଇକୋର୍ଟ। ସମସ୍ତ ସରକାରୀ ପକ୍ଷଙ୍କ ସମେତ ଜମି କ୍ରୟ କରିଥିବା 8 ଜଣ କ୍ରେତାଙ୍କୁ ଏହି ନୋଟିସ୍ ଜାରି ହୋଇଥିଲା। ମାମଲାର ପ୍ରତିପକ୍ଷ ଜବାବ ଦାଖଲ କରିଥିବା ବେଳେ ଆବେଦନକାରୀ ମଧ୍ୟ ଆଜି ରିଜେଣ୍ଡର ଦାଖଲ କରିଛନ୍ତି। ରାଜସ୍ୱ ପରିଷଦ ସଦସ୍ୟ, ପୁରୀ କୋଣାର୍କ ଉନ୍ନୟନ ଅଧିକାରୀ, Odisha Bridge Construction Corporation, Puri Municipality, Srimandir ପ୍ରଶାସନ, ପୁରୀ ଜିଲ୍ଲାପାଳ, ପୁରୀ ତହସିଲଦାର ଆଦିଙ୍କୁ ପକ୍ଷଭୁକ୍ତ କରାଯାଇଛି। ବଗଲା ଧର୍ମଶାଳା ନେଇ ହୋଇଥିବା ବିଭିନ୍ନ ମାମଲାର ଏକତ୍ର ଶୁଣାଣି କରିଛନ୍ତି ହାଇକୋର୍ଟ।